ମ୍ୟାଡ଼ାମ, କଣ କହିବେ? ଆମେ ଦେଖିବାକୁ ପାଇଲୁ ଗୋଟିଏ ମଞ୍ଚରେ ଲଗାତାର ଭାବେ 2 ଦିନ ଆପଣଙ୍କର, ଆଉ ରାଜ କଣ?
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। Thank you so much, because ମୁଁ ସେଥିପାଇଁ କୁହେ ଓଡ଼ିଶାର number one hot and sexy item girl Rani Priyadarshini. କଥାରେ ନୁହେଁ, କାମରେ କରିକି ଦେଖାଏ। ସେଇଥିପାଇଁ ଲୋକମାନେ 2 ଦିନ କଣ, 4 ଦିନ ବି ଚାହୁଁଛନ୍ତି। ଯେହେତୁ ମୋର ସମୟ ହଉନି ଆଉ କାଲି ଅଲଗା ପ୍ରୋଗ୍ରାମ ଅଛି, କାଲି ବି ଚାହୁଁଥିଲେ, ଯେହେତୁ ଅଲଗା ପ୍ରୋଗ୍ରାମ ଅଛି, ସେଥିଲାଗି ମୁଁ ବୁକିଂ କରିଦେଇଛି। ଯୋଉଠି କାମ ଭଲ ଥିବ ନା, ସେଇଠି ଲୋକମାନଙ୍କର ଭଲ ପାଇବା ଥିବ ଆଉ କମିଟି ଭାଇମାନଙ୍କର ଭଲ ପାଇବା ଥିବ ଆଉ ଅଡିଏନ୍ସ ମାନଙ୍କର ଆଶୀର୍ବାଦ ଥିବ। ସେଥିଲାଗି ଯାହା ବି ଆପଣମାନେ ଦେଖିଛନ୍ତି, ମୁଁ ଯାହା ବି ଇନକମ୍, ମୁଁ ଷ୍ଟେଜକୁ ଯାଏ, ଯାହା ବି ମୁଁ ପ୍ରାପ୍ତ ନୁହେଁ, ମୋ ଇନକମ୍ ଅନୁସାରେ ମୁଁ ପ୍ରାପ୍ତ ନୁହେଁ, ମୁଁ ସେଇ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ମୋତେ ଦେଖିବା ପାଇଁ ପାଗଳ, ଆଉ ମୋ ପର୍ଫମାନ୍ସ ଦେଖିବା ପାଇଁ ପାଗଳ, ଆଉ ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଭାଉଜ ମାନେ, ସିଏ ବି ମୋ ପର୍ଫମାନ୍ସ ଦେଖିବା ପାଇଁ ପାଗଳ। କାହିଁକି?
ଭଲ କଥା କହିଲେ ଯେ ପରଫର୍ମାନ୍ସ ଦେଖିବା ପାଇଁ ଆପଣ ବୀରବନିତା ପାଗଳ।
ଆଜ୍ଞା।
ଓଡ଼ିଶାରେ ବହୁତ ଆଇଟମ ଡ୍ୟାନ୍ସର ଅଛନ୍ତି, ବହୁତ ଆଇଟମ ଗାର୍ଲ ଅଛନ୍ତି। ରାନୀ ପ୍ରିୟଦର୍ଶିନୀ କଣ ଅଛି ଯାହାଫଳରେ ଲୋକମାନେ ସମସ୍ତେ ପାଗଳ ହଉଛନ୍ତି?
ଶୁଣନ୍ତୁ, ରାନୀ ପ୍ରିୟଦର୍ଶିନୀ ଏମିତି ଗୋଟେ ଜିନିଷ ଅଛି, ଯେତେ ଆଇଟମ ଯାଆନ୍ତୁ, ମୋ ପାଦ ଧୋଳିକି ବି ସରିନି। ଏଇଟା ମୁଁ ଗ୍ୟାରେଣ୍ଟି, ପୁରା ଚ୍ୟାଲେଞ୍ଜ ମାରି କହୁଛି। ଯଦି ଏମିତି କେହି ଆଇଟମ ଗାର୍ଲ ମତେ ମାନେ କମ୍ପିଟିସନ କରିଦବ ନା, ମତେ ଚ୍ୟାଲେଞ୍ଜ ଦେଇଦବ, ମୁଁ ଇଂଲିଶ ଛାଡ଼ିଦେବି ଆଉ ନଣ୍ଡା ହେଇଯିବି। ସେଥିଲାଗି ରାନୀ ପ୍ରିୟଦର୍ଶିନୀ ଏମିତି ଜଲବା ଅଛି, ସେଇ କଳାରେ, ସେଇ ଆକ୍ଟିଂରେ, ସେଇ କଥାରେ, ସେଇ ଡ୍ୟାନ୍ସରେ, ସେଇ ଏକ୍ସପ୍ରେସନରେ, ସେଇ କଷ୍ଟ୍ୟୁମରେ ଅଲଗା ଗୋଟେ ନିଆରା, ଅଲଗା ଗୋଟେ ମାନେ ଗୋଟେ କଣ କହିଲେ, ଯାହାକୁ ଦେଖିଲେ ଲୋକ ଆଟ୍ରାକ୍ଟିଭ ହେବେ, ଯୋଉଟା ଲୋକମାନେ ମୋ ମାନେ ଗୋଟେ ଆଇଟମ ଗାର୍ଲରେ ପରିପୂର୍ଣ୍ଣ। ମୁଁ ସେମିତି ଭଗବାନ ମତେ ଗୋଟେ ଗଢିଛନ୍ତି। ସେଇଥିପାଇଁ ମୋ ସାଙ୍ଗ କେହି ବି ସରିବେନି। ମୋ କଥା କମ ସେ କାମ ଅଧିକା କରେ, ଆଉ ଯାହା ବି ପଇସା ନିଏ, ଲୋକମାନଙ୍କୁ ଫୁଲ ଦମରେ ଏଣ୍ଟରଟେନମେଣ୍ଟ କରେ। ଅନ୍ୟମାନେ ଅଛନ୍ତି, ମାଇକି ଧରି ପାରିବେନି, କଥା କହିପାରିବେନି, କମର ହଲେଇ ପାରିବେନି, ଡ୍ୟାନ୍ସରେ ନ ପାଇବା ହିଁ ଭଲ।
ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି।
ସେଥିଲାଗି ବୁଢ଼ାରୁ ଟୋକା ମାନେ ମତେ ଦେଖିବା ପାଇଁ, ମୋ ପର୍ଫମାନ୍ସ ଦେଖିବା ପାଇଁ ପାଗଳ, ଆଉ ସେଥିପାଇଁ ଦେଖିବା ପାଇଁ ପାଗଳ। ଆଉ ଗୋଟେ ସ୍ପେଶାଲ ହଉଛି, ଆଉ ଯାହା ବି ମୁଁ ଇନକମ୍ କରୁଛି, ଲୋକମାନଙ୍କ ସେବାରେ ଲଗେଇ ଦଉଛି। ସେଇଟା ବି ଆଉ ଲୋକମାନେ ସେମାନେ ଆହୁରି ମତେ ଭଲ ପାଇବା ମୋ ପ୍ରତି ବଢି ଚାଲିଛି।